ନାହିଁ ପାଚିକାଙ୍କ ଦରମା। ପାଚିକାଙ୍କ ଦରମା ବୃଦ୍ଧି ନେଇ ଏଭଳି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, 2000 ଟଙ୍କା ଥିଲା ପାଚିକାଙ୍କ ଦରମା। ବିଜେପି ସରକାର 1000 ଟଙ୍କା ବୃଦ୍ଧି କରିବା ପରେ ଏବେ ଦରମା 3000 ପହଞ୍ଚିଛି। ସେମାନେ ଏବେ ଆନ୍ଦୋଳନ କରିବାର ଆବଶ୍ୟକତା ନାହିଁ। ସବୁବେଳେ ଆନ୍ଦୋଳନରେ ବସିଲେ ସରକାରୀ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଦରମା ବୃଦ୍ଧି ପରେ ପୁଣି ଆନ୍ଦୋଳନ ଠିକ୍ ନୁହେଁ। ମନ୍ତ୍ରୀଙ୍କ ଏଭଳି ବୟାନ ପରେ କଡ଼ା ପ୍ରତିକ୍ରିୟା ରଖିଛି ପାଚିକା ସଂଘ। ପାଚିକା ସଂଘ ସଭାପତି କହିଛନ୍ତି, ମନ୍ତ୍ରୀ କିଛି ଜାଣିନାହାନ୍ତି, ସେଥିପାଇଁ ଏପରି କହୁଛନ୍ତି। ବିଭାଗୀୟ ସଚିବଙ୍କୁ ଭେଟିବା ପରେ ସେ ଦାବିକୁ ଯଥାର୍ଥ ବୋଲି କହିଥିଲେ। ଯଦି ମନ୍ତ୍ରୀ ତାଙ୍କ ବୟାନ ନ ଫେରାନ୍ତି, ତେବେ ଆନ୍ଦୋଳନ ବ୍ୟାପକ ହେବା ନେଇ ସଂଘ ଚେତାବନୀ ଦେଇଛି। 2 ଦିନ ଧରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ 7 ଦଫା ଦାବି ନେଇ ଧାରଣାରେ ବସି ରହିଛନ୍ତି ପାଚିକା ସଂଘ।
କ'ଣ ସବୁବେଳେ ଦରମା ବୃଦ୍ଧି ହେଉଥିବ କି? ଆମେ ଏବେ ଜଷ୍ଟ ତାଙ୍କର ଦରମା ବୃଦ୍ଧି କରିଛୁ, ବହୁତ କମ୍ ଦିନ ଭିତରେ ତାଙ୍କର ଦରମା ବୃଦ୍ଧି ହେଇଛି। 2000 ଥିଲା, ତାକୁ 3000 ଟଙ୍କା କରିଛୁ। ତାଙ୍କ କ'ଣ ଇଏ ନିଶ୍ଚୟ ଇଏ ଚାପ ସୃଷ୍ଟି କରୁଛନ୍ତି। ସାଙ୍ଗେ ସାଙ୍ଗେ ଦରମା କମ୍ ଦିନ ବୃଦ୍ଧି ହେଇଛି, କିଛି ଦିନ କାମ କରନ୍ତୁ କମ୍ ସେ କମ୍। ତାପରେ ଲଗାତାର ଗୋଟିଏ କାମ କଲା ପରେ ଆହୁରି ଆସିବେ ବସିବେ, ଆହୁରି ଆସି ବସିବେ, ଏ ସବୁ ଠିକ୍ ନାହିଁ। ମୁଁ ତାଙ୍କୁ ଅନୁରୋଧ କରୁଛି, ତାଙ୍କ କାମରେ ସେମାନେ ଯୋଗ ଦିଅନ୍ତୁ।
100 ଟଙ୍କାରେ ମା କେମିତି ଚଳିବ? ମନ୍ତ୍ରୀ ଉତ୍ତର ଦିଅନ୍ତୁ। 100 ଟଙ୍କାରେ ମଧ୍ୟାହ୍ନ ଭୋଜନ କେମିତି ଚାଲିବ? ଗୋଟେ ମା ପରିଚାଳନା କରିବ କେମିତି? ଉତ୍ତର ଦିଅନ୍ତୁ। ଇଏ ମଧ୍ୟାହ୍ନ ଭୋଜନ କାହିଁକି ରଖୁଛନ୍ତି? କଣ ପାଇଁ ପ୍ରୟାସ କରୁଛନ୍ତି? ଯଦି ଏ ମା ମାନଙ୍କର କାମରେ ଲାଗୁନି, ସମାଜରେ କାମରେ ଲାଗୁନି। ଆଜି କହୁଛି ଆପଣମାନଙ୍କୁ, ଯୋଉ ଦେଶ ଯେତେ ଶିକ୍ଷିତ, ସେମାନେ ସେତେ ବିକଶିତ।
ଆମର ସାରା ଓଡ଼ିଶାର 30 ଜିଲ୍ଲା 314 ବ୍ଲକର 40% ମା ଆମେ ଧାରଣାରେ ବସିଛୁ। ସରକାରଙ୍କୁ ସାହାଯ୍ୟ କରି 60% ମା ଆମେ ବିଦ୍ୟାଳୟରେ ଥିଲୁ। କାହିଁକି ନା ଆମେ ସରକାରକୁ ସାହାଯ୍ୟ କରିଥିଲୁ। ସରକାର ଯୋଉଠି ତାଙ୍କ ମୁହଁରେ ଡିକ୍ଲେୟାର କରିଥିଲେ 462 ଟଙ୍କା ଦୈନିକ ମଜୁରୀ ଦେବା ପାଇଁ, 462 ଟଙ୍କା ବଦଳରେ ଆମକୁ ଦୈନିକ ମଜୁରୀ ଦଉଛନ୍ତି 80 ଟଙ୍କା, ମାସକୁ ହେଲା 3000 ଟଙ୍କା। ଯୋଉ 3000 ଟଙ୍କା ଭତ୍ତା ସରକାର ଆମକୁ ଦଉଛନ୍ତି, ତାକୁ ବି ଆମେ ସଠିକ ମାସର ସଠିକ ତାରିଖରେ କୌଣସି ତାରିଖରେ ଆମେ ପାଇପାରୁ।